ହାଇ ଫ୍ରେଣ୍ଡସ୍, ମୁଁ ତାପସ। ତ ଆଜି ଆମେ ଜାଣିବା ହ୍ୱାଟ୍ସଆପ୍ରେ ନୂଆ ନିୟମ କ'ଣ ଲାଗୁ ହେଇଛି। ଯଦି ଜାଣିନାହାନ୍ତି, ଏ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ଜରୁରୀ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଏବେ ତା'ର ଗୋଟେ ନୂଆ ନିୟମ ବାହାର କରିଛି। ତାଙ୍କ କମ୍ପାନୀରୁ ଗୋଟେ ନୂଆ ନିୟମ ଅପଲୋଡ଼ ହେଇଛି କାଲି। ତ ତା କ'ଣ ଯେ ଆପଣମାନେ ଶୁଣିକି ନାଇଁ ଚିନ୍ତିତ ପଡ଼ିବେନି, କ'ଣ ସେଟା ଚିନ୍ତା କରନ୍ତୁ ନାହିଁ। କିଛି ଲୋକଙ୍କ ପାଇଁ ଭଲ ଖବର ଆଉ କିଛି ଲୋକଙ୍କ ପାଇଁ ଖରାପ ଖବର। କାରଣ ଆପଣ ଯେଉଁ ପୂର୍ବରୁ SMS କରୁଥିଲେ କି ନାଇଁ, ଆଜି ନୂଆ, ସପୋଜ୍ ଆଜି ନୂଆ ବର୍ଷ ମେସେଜଟି ଆସିଛି ହ୍ୟାପି ନ୍ୟୁ ଇୟର୍ 2018, ତ ତାକୁ ଆମେ କ'ଣ କରୁଥିଲେ? ଫରୱାର୍ଡ଼, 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 ଗ୍ରୁପ୍ରେ ଫରୱାର୍ଡ଼, ସାଙ୍ଗମାନଙ୍କ ପାଖକୁ ଫରୱାର୍ଡ଼, ସମସ୍ତଙ୍କୁ ଆଉ ନ ଲେଖିକି ଏମିତି ଫରୱାର୍ଡ଼ କରିଦେଉଥିଲେ। ତ ତା ଆଉ ହେଇପାରିବ ନାହିଁ, କାରଣ ହ୍ୱାଟ୍ସଆପ୍ କମ୍ପାନୀ ତାକୁ ବନ୍ଦ କରିଦେଇଛି। ଯଦି ଆପଣ କାହା ମେସେଜ୍ ପାଉଛନ୍ତି, ତାକୁ ଫରୱାର୍ଡ଼ କରୁଛନ୍ତି, ତ ସେ ମେସେଜ୍ ତା ପାଖକୁ ଯିବ, କିନ୍ତୁ ତାକୁ ଦେଖାଯିବ ନାହିଁ ସେଥିରେ କ'ଣ ଲେଖା ହେଇଛି। ବା ସେମିତି ଦେଖାଯିବ କି ଆପଣଙ୍କ ମେସେଜ୍ ଯାଇଛି, କିନ୍ତୁ କ'ଣ ଯାଇଛି ଦେଖାଯିବନି। ତ ଏଇଟା ଗୋଟେ ଭଲ କି ସମସ୍ତଙ୍କ ପାଇଁ ଭଲ, କାରଣ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଗୋଟେ ମେସେଜ୍କୁ 100, 200, 300 ଥର ଫରୱାର୍ଡ଼ କରାଯାଉଥିଲା, ତାକୁ ବନ୍ଦ କରିଦେଇଛି। ଆଉ ହ୍ୱାଟ୍ସଆପ୍ରେ ଗୋଟେ ନୂଆ ନିୟମ ଅପଡ଼େଟ୍ ଆସିଛି କାଲି କି ଆପଣ ଯେମିତି ଫେସବୁକ୍ରେ ମେସେଞ୍ଜର ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ ପାଇଁ ଗୋଟେ ମେସେଞ୍ଜର ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିବ ପ୍ଲେ ଷ୍ଟୋରରେ। ତ ଯେତେବେଳେ ପହଞ୍ଚିବ, ମୁଁ ତା'ର ଲିଙ୍କ୍ ଆପଣଙ୍କୁ ଦେଇଦେବି। ଆପଣ ଡାଉନଲୋଡ଼୍ କରି ଯେମିତି ହ୍ୱାଟ୍ସଆପ୍ରେ ମେସେଞ୍ଜର ଚଲେଇପାରିବେ, ପୁରା ମେସେଞ୍ଜର ଫେସବୁକ୍ରେ ମେସେଞ୍ଜର ଯେମିତି, ହ୍ୱାଟ୍ସଆପ୍ରେ ମେସେଞ୍ଜର ସେମିତି, ପୁରା ଏକା, ଡିଫରେଣ୍ଟ କିଛି ନାହିଁ। ତ ଏହା ଥିଲା ହ୍ୱାଟ୍ସଆପ୍ରେ ନୂଆ ନିୟମ। ଦୁଇଟା ଏମିତି ଅପଲୋଡ଼ ହେଇଛି, ଦୁଇଟା ନିୟମ ତାଙ୍କ ହ୍ୱାଟ୍ସଆପ୍ କମ୍ପାନୀ ଥ୍ରୁରୁ। ତ ଆପଣଙ୍କ ପାଖରେ ପହଞ୍ଚାଇବାର ଥିଲା ମୋର ଏଇ କଥାଟି, ମୁଁ ପହଞ୍ଚେଇ ଦେଲି। ଆଉ ଆଜି ପାଇଁ ଏତିକି। ଆଉ ଧନ୍ୟବାଦ ଦେବି ମୋର ଯେଉଁ ସବସ୍କ୍ରାଇବର ଆଉ ମୋତେ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋ ଭିଡ଼ିଓକୁ ଏତେ ଭଲ ପାଉଛନ୍ତି। ଆଉ ମୁଁ ଏମିତି ଡେଲି ଆପଣଙ୍କ ପାଇଁ ସବୁ ପ୍ରକାର ଭିଡ଼ିଓ ନେଇ ଆସେ ମୋ ଚ୍ୟାନେଲରେ, ଚାହେ ତ ହେଲ୍ଥ ଟିପ୍ସ, ପିମ୍ପଲ୍ସ, ଆପଣ ଟେକ୍ନୋଲୋଜି ବିଷୟରେ କିଛି ବି ନୂଆ ଅପଲୋଡ଼ ଆସୁଛି, ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲ୍ ମୁଁ ଅପଲୋଡ଼ କରେ। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ଗୁଡ଼୍ ବାଏ।